ଚାଉଳଟା ଆମର, ଚାଉଳଟା ପଡ଼ିଗଲା। ଏବେ ଭାତ ଫୁଟିବା ଆରମ୍ଭ ହେଲାଣି। ଏଠି ଆମର ସବୁ ଲାଗିଛନ୍ତି ଭାଇମାନେ ମୋର। ମାଂସଟା ଦେଖିଦେବା, ମାଂସ କେଉଁ ପର୍ଯ୍ୟନ୍ତ ଗଲା। ମାଂସ ଭାତଟା ହେଇଗଲା ପରେ ଓଲୋ।
ସେ ପାଲଟା ପକାଅ ସେ କାଠ ତଳେ।
ଚାଲିଛି ଆଉ କାର୍ଯ୍ୟକ୍ରମ। କିଶୋର ଭାଇନା ପିଲା, ଆରେ ହାଇ କରୁନ କି? ଇଏ କିଶୋର ଭାଇନା ପିଲା ପିଆଜ କଟା କାଟୁଛନ୍ତି। ଏଠି ଆମର କିଶୋର ଭାଇନାର ଚେଲା ଏ ଦି ଜଣ ରସୁଣ ଛଡ଼େଇଛନ୍ତି। ସେପଟେ ଭାତ ପାଣି ତ ବସିଯାଇଛି, ଏପଟେ ଆମର ମଟନ୍ ଚାଲିଛି। ରଞ୍ଜିତ ବାବୁ ମଟନ୍ ଦାୟିତ୍ୱରେ ଅଛନ୍ତି, କେମିତି ସୁଚାରୁ ରୂପେ ମଟନ୍ଟା ହେବ। ଏଇ ଭାଇମାନେ ଆମର ଲାଗିଛନ୍ତି ମଟନ୍ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ତମେ
ଏଇ ଓଡ଼ିଶା ସାରା ଲୋକ ଦେଖିବେ। ବ୍ଲଗ।
ଦିଅ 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 ଦିଅ, ଶୀଘ୍ର ଶୀଘ୍ର କାମ ସାର। ଲାଗିଗଲାଣି, ଟିକେ ଲାଇଟ୍ ହେଉଛି। ଏଇ ମଉସାଙ୍କର ମାନସିକ ଥିଲା, ଆଜି ଏଇ ମଉସାଙ୍କ ପାଇଁ ଚାଲିଛି ଯୋଜନା। ମସଲା ଆଇଟମ୍ ଆମର ଏଠି ରହିଯାଇଛି ସବୁ ଯାକ। ମଟନ୍ ପାଇଁ ଏବେ ପିଆଜ ଚାଲିଛି, ବ୍ରାଉନ୍ କଲର୍ ହେବା ଉପରେ ହେଇଗଲାଣି ପିଆଜ ଆସି, ଆଉ 5-10 ମିନିଟ୍ ପରେ ପିଆଜ ହେଇଯିବ। ଭାଇ ଆମର ଏଠି ଦାୟିତ୍ୱରେ ଅଛନ୍ତି। ଚାଲିଛି, ଖରାଟା ହେଉଛି, ରୋଷେଇ ଚାଲିଛି। ରାଇସ୍ଟା ହେଇଗଲାଣି, ଆପଣ ଦେଖିବେ। ମାଂସଟା ସେପଟେ ସରିବା ସରିବା ଉପରେ ହେଇଗଲାଣି। ମସଲା ସବୁ ରହିଯାଇଛି, ଦେଖିବା ଚାଲିବ କାମ ଆଉ।
ଯାଇଥିଲୁ ଟିକେ ବଜାରରେ ଥିଲୁ ଆଉ। ଆମର ଭୋଗ ମଟନ ଝୋଳ। ଆଉ ଆପଣମାନେ ଦେଖିପାରୁଥିବେ, ଛୋଟ ବଡ଼ ସମସ୍ତେ ମିଶିକି ଭୋଜନ ଗ୍ରହଣ କରୁଛନ୍ତି, ପ୍ରସାଦ ସେବନ କରୁଛନ୍ତି। ଆମର କାକୁଡ଼ି ସାଲାଡ଼, ଏଟା ହେଉଛି ଭାତ। ଆମର କିଶୋର ଭାଇନାଙ୍କ ଦୋକାନରୁ ଷ୍ଟୁଆର୍ଟ ପିଲା ଆସିଛନ୍ତି ପରଷିବା ପାଇଁ।
ପିଲାଙ୍କୁ ଦେଖିକି।
ସାନ ବଡ଼ ସମସ୍ତେ ବସିକି ଖାଉଛନ୍ତି।
ଏଇଠି ବାଟରେ କଣ ବସିଥିଲ?
ଏଠି ଆମର ଜଟିଆ ଏକୁଟିଆ ଖାଉଛି ଜଟିଆ।
It's the motherfucking D-O-Double G.
Snoop Dogg.
You know I'm mobbing with the D.R.E.
ଆଉ ସବୁଠାରୁ ବଡ଼ କଥା ରହିଲା, ଆମର ଏଠି ବିଲେଇ ଅପେକ୍ଷା କରିଛି କେତେବେଳେ ସରିବ, ତା ଭାଗରେ ପଡ଼ିବ କିଛି।
क्या सोच है रे तेरी, मानना पड़ेगा।